ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ। ଏହି କ୍ରମରେ ଏଥର ହୁଇଲ ଚେୟାରରେ 12 ବର୍ଷ ରୋଗଶଯ୍ୟାରେ ମନୋଜ। ବାହାର ଦୁନିଆ ଦେଖିବା ସାତ ସପନ। ଦେହ ହାତ ଥରୁଛି, ଠିକ୍ ସେ କଥା କହିପାରୁନାହାନ୍ତି। ଦିନ ରାତି ଶୋଇ ରହି ଦୁଃଖ ଯନ୍ତ୍ରଣାରେ ସମୟ କାଟୁଛି। ଖଟରୁ ହୁଇଲ ଚେୟାର, ହୁଇଲ ଚେୟାରରୁ ଖଟ, ଏମିତି ବିତିଗଲାଣି 12 ବର୍ଷ। ଏବେ ବାକି ଜୀବନ ସୁସ୍ଥ ହୋଇ ଜିଇଁବାକୁ ଚାହୁଁଛନ୍ତି ମନୋଜ, ହେଲେ ଅର୍ଥ ସାଜିଛି ବାଧକ।
ହଠାତ୍ ଦେହ ଥରିଲା, ଖାଲି ସେ ଥରିକି ଆଉ ଚାଲିପାରିଲିନି, କଥା ଦେହ ଠିକରେ କହିପାରିଲିନି, ସେନ୍ସଲେସ୍ ବି ହେଇଯାଉଛି। ଟୋଟାଲ ଠିଆ ହେଇପାରୁନି କି କୌଣସି କାମ କରିପାରୁନି।
ମୁଁ ଭାଙ୍ଗି ପଡ଼ିଲିଣି। ଦିନକୁ ଦିନ ଯନ୍ତ୍ରଣା ଅସହ୍ୟ ହେଉଛି, ସହିପାରୁନାହିଁ ଯନ୍ତ୍ରଣା। ସ୍ନାୟୁଜନିତ ସମସ୍ୟା ମୋତେ ଶଯ୍ୟାଶାୟୀ କରିଦେଇଛି। ପୁରା ଶରୀର ଥରୁଛି, କଥା କହିପାରୁନାହିଁ। ନିଜେ ଉଠି ବସିବାକୁ ମୁଁ ସକ୍ଷମ ନୁହେଁ। ଅନ୍ୟର ସାହାରାରେ ମୋ ଜୀବନ ବିତୁଛି। ଦୀର୍ଘ 12 ବର୍ଷ ହେଲା ଖଟ ଆଉ ହ୍ୱିଲ୍ ଚେୟାରରେ ସମୟ କଟୁଛି। ନିଜ ରୋଗ ବିଷୟରେ ଏମିତି କହି କୋହ ସମ୍ଭାଳି ପାରିନଥିଲେ ମନୋଜ। କ୍ୟାମେରା ସାମ୍ନାରେ କାନ୍ଦି ପକାଇଥିଲେ ସେ। ଆମେ ମଧ୍ୟ କିଛି ସମୟ ପାଇଁ ନୀରବି ଯାଇଥିଲୁ ମନୋଜଙ୍କ ଦୁଃଖ ଶୁଣି।
ସେ ପୂର୍ବରୁ ଟିକେ ଟିକେ ଆରମ୍ଭ ହୋଇଥିଲା, କିନ୍ତୁ ମୁଁ ଜାଣିପାରିଲି ନାହିଁ, ଏତେ ଗୁରୁତ୍ୱ ଦିଏନି। 2007 ମସିହାରେ ପଡ଼ିଲି।
12 ବର୍ଷ ହେଲା ଦୁଃଖ ଯନ୍ତ୍ରଣା ପାଉଥିବା ଲୋକଟା ଆଉ କେତେ ବା ଦୁଃଖ ସହିପାରିବ, ସେଇ କଥା ଆମ ମନକୁ ଆନ୍ଦୋଳିତ କରୁଥାଏ। ୟାରି ଭିତରେ ଆମେ ମନୋଜଙ୍କ ବିଷୟରେ ସବୁ କିଛି ଜାଣିସାରିଥାଉ। +2 ପଢ଼ିବା ସମୟରେ ମନୋଜଙ୍କର ହାତ ଥରିବା ଆରମ୍ଭ ହୁଏ। ପ୍ରଥମେ ମନୋଜ ଏହାକୁ ଗୁରୁତ୍ୱ ନ ଦେଇ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ସହ ଚିକିତ୍ସିତ ହୋଇଥିଲେ। ହେଲେ ରୋଗ ଭଲ ହେଲା ନାହିଁ। ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମନୋଜଙ୍କୁ ସୁସ୍ଥ କରିବା ପାଇଁ ବାପା ମା ଉଦ୍ୟମ ଜାରି ରଖିଥିଲେ। ସଞ୍ଚିତ ଟଙ୍କା ସହିତ ଘରର ସୁନାଗହଣା ସବୁକିଛି ସରିଗଲା ମନୋଜଙ୍କ ଚିକିତ୍ସାରେ। ହେଲେ ରୋଗ ଭଲ ହେଲା ନାହିଁ। ଶେଷରେ 2007 ମସିହାରେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଲେ ମନୋଜ। ପୁଅ କଥା ଭାବି ଭାବି ବାପାଙ୍କର ଦେହାନ୍ତ ହୋଇଗଲା। ପାଦ ତଳୁ ମାଟି ଖସିଯାଏ। ପରେ ମା ମଧ୍ୟ ମନୋଜଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ନ୍ତି। ହେଲେ ସବୁବେଳେ ନିରାଶ ହେବାକୁ ପଡ଼ିଛି ତାଙ୍କୁ। ପୁଅର ଚିକିତ୍ସା କଥା ବୁଝୁ ବୁଝୁ ମା ମଧ୍ୟ ଶଯ୍ୟାଶାୟୀ ହୋଇପଡ଼ନ୍ତି। ଏବେ ମାଙ୍କ ପେନ୍ସନରେ ପରିବାର ଚଳୁଛି। ଆଉ ମନୋଜଙ୍କ ଚିକିତ୍ସା କଥା ପଚାରେ କିଏ? ଭାଗ୍ୟକୁ ଆଦରି ଏବେ ସହାୟତା ଅପେକ୍ଷାରେ ମନୋଜ।
ଦିଅର ସେ ଚାଲି ପାରୁନାହାନ୍ତି ଆଉ ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ଶାଶୁ ପାଉଛନ୍ତି ବୋଲି ଦୁଇ ପଇସା ଚଳୁଛନ୍ତି, ନହେଲେ ବହୁତ ଆହୁରି ଅସୁବିଧାରେ ଚଳନ୍ତେ। ଆଉ ସରକାର କିଛି ସାହାଯ୍ୟ କରନ୍ତେ ବୋଲେ ଭଲ ହୁଅନ୍ତା, ଆଉ ଅସୁବିଧାରେ ଚଳୁଛନ୍ତି।
ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଲୋକେ ମନୋଜଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ମାସକୁ ମାସ ମନୋଜଙ୍କୁ ଔଷଧ ଖର୍ଚ୍ଚ ଦେଇ ଆସୁଛନ୍ତି। ମାତ୍ର କିଭଳି ମନୋଜଙ୍କୁ ଚିକିତ୍ସା ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରିଛନ୍ତି।
ଜିନିଷ ହେଉଛି ଚିକିତ୍ସା ପାଇଁ ମେଡ଼ିସିନ, ତାଙ୍କୁ ଟିକେ ମେଡ଼ିସିନ ଟିକେ ଯୋଗାଇ ଦେଉନାହାନ୍ତି। 2-3 ମାସ କ'ଣ ପ୍ରଶାସନ ତରଫରୁ ଦିଆହେଇଥିଲା, ଏବେ ଦେଉନାହାନ୍ତି। ତାପରେ ଆମର ଅଛନ୍ତି ଯେଉଁ ଭାଇ 2-4 ଜଣ ସ୍ୱଦେହ ବ୍ୟକ୍ତି, ତାଙ୍କଠୁ ଆଣିକି ମାସକୁ ମାସ ମୁଁ କିଛି ପଇସା ତାଙ୍କୁ ଦିଆଯାଉଛି। 2000 ଟଙ୍କା 2 ବର୍ଷ ହେଲାଣି ଦିଆଯାଉଛି। ସେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି, ସେଥିରେ ମେଡ଼ିସିନ ସେ ଖାଉଛନ୍ତି।
ଆଉ ପ୍ରଶାସନ ତରଫରୁ ଯଦି ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଉପକୃତ ହୁଅନ୍ତେ। ମୁଖ୍ୟ ସମସ୍ୟା ହେଉଛି ତାଙ୍କ ମାଆଙ୍କର କ'ଣ ପେନସନ୍ ଅଛି, ପେନସନ୍ଟା ଯଦି ମାଆଙ୍କ ପରେ ୟାଙ୍କ ନାଁକୁ ହେବ, ସେଇଟା ହେଉଛି ସବୁ ବେଟର୍ ହୁଅନ୍ତା।
ପରେ ମନୋଜଙ୍କ ସମସ୍ୟା ବିଷୟରେ ଆମେ ତାଳଚେର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଉପଜିଲ୍ଲାପାଳ ମହୋଦୟ ମନୋଜଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ କରାଯାଇପାରିବ। ମୋ ପାଖକୁ ତ ଆପଣଙ୍କ ମାଧ୍ୟମରେ ଆସିଲା। ବର୍ତ୍ତମାନ ଆମର ବହୁତ ପ୍ରକାର ସୁବିଧା ଅଛି, ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କରିପାରିବା। ପ୍ରଥମ କଥା ହେଉଛି, ଆମର ଏଠି ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ଅଛନ୍ତି, ସେ ହସ୍ପିଟାଲ ଅଛି, ସେ ଆସନ୍ତୁ। ତାଙ୍କର ପ୍ରୋବ୍ଲେମଟା କ'ଣ ଆକ୍ଚୁଆଲି ପ୍ରଥମେ ଆମେ ଦେଖିବୁ। ଯଦି ଆକ୍ଚୁଆଲି ତାଙ୍କୁ ଅଧିକ ଚିକିତ୍ସା ଦେବାକୁ ଦରକାର ପଡ଼ୁଥାଇପାରେ, ତାହେଲେ ଆମେ ତାଙ୍କୁ ମଧ୍ୟ ଏଇଠୁ ରେଫର କରିବୁ ଆଉ ତାଙ୍କୁ ଫ୍ରିଲି ଆମ୍ବୁଲାନ୍ସ ଯୋଗାଇ ଦେବୁ। ଆଉ ତାଙ୍କର ସେଠି ମଧ୍ୟ କଟକ SCB ହେଉ କିମ୍ବା ଅନ୍ୟ କୌଣସି ହସ୍ପିଟାଲ ଯେଉଁଠି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସେଠି ତାଙ୍କର ଚିକିତ୍ସା ବି ବ୍ୟବସ୍ଥା କରାଯାଇପାରିବ। ଆଉ ଯଦି ଅର୍ଥର ବ୍ୟବସ୍ଥା, ଆର୍ଥିକ ସହାୟତା ଦରକାର ପଡ଼ୁଥାଏ, ସେଥିପାଇଁ ମଧ୍ୟ ଆମେ କଲେକ୍ଟରଙ୍କୁ କହି ତାଙ୍କ CMRFରୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବୁ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ, ମନୋଜଙ୍କ ଚିକିତ୍ସା କରାଇବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବେ। କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ମଧ୍ୟ ଚାହିଁଲେ ମନୋଜଙ୍କୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମନୋଜ ବଳ, ଗ୍ରାମ ବ୍ଲହର, ପୋଷ୍ଟ ତାଲଚେର, ଭାୟା ତାଲଚେର, ଜିଲ୍ଲା ଅନୁଗୁଳ। ଫୋନ୍ ନମ୍ବର 7873228367। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7873228367। ମୁଁ ପଢ଼ିବି, ବଢ଼ିବି ଏବଂ ଶ୍ରେଷ୍ଠ ହେବି, ରାଜ୍ୟ ସରକାରଙ୍କ ଏହି ନାରା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ପଞ୍ଚାୟତ ସାଇଟିଂ ଗାଁର ଅନ୍ନପୂର୍ଣ୍ଣା ମୁର୍ମୁଙ୍କ ପାଇଁ ସତେ ଯେମିତି ମୂଲ୍ୟହୀନ।
ଆଖିରେ ଆଖିଏ ଲୁହ ଆଉ ମନରେ ଅସୁମାରୀ ସ୍ୱପ୍ନ ଦେଖୁଛି ଏହି ଆଦିବାସୀ ଛାତ୍ରୀ ଅନ୍ନପୂର୍ଣ୍ଣା ମୁର୍ମୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସାଇଡିଂ ଗାଁର ଅନ୍ନପୂର୍ଣ୍ଣା ଜନ୍ମ ହେବାର ମାତ୍ର 21 ଦିନ ପରେ ତାଙ୍କ ମା ମଙ୍ଗୁଳିଙ୍କୁ ହରାଇଥିଲେ। ମାତୃସ୍ନେହରୁ ବଞ୍ଚିତ ହୋଇଥିଲେ ସେ। କିଛିଦିନ ପରେ ତାଙ୍କ ବାପା ଅଭିରାମ ଆଉ ଜଣଙ୍କୁ ବିବାହ କଲେ। କିନ୍ତୁ ଏକମାତ୍ର ଝିଅ ଅନ୍ନପୂର୍ଣ୍ଣାଙ୍କୁ ଖୁବ୍ ଭଲ ପାଉଥିବା ଅଭିରାମ ମୂଲମଜୁରୀ ଲାଗି ଅଲିଅଳି ଝିଅକୁ ପାଠ ପଢ଼ାଇଲେ। କିନ୍ତୁ ଅନ୍ନପୂର୍ଣ୍ଣାଙ୍କ ପାଇଁ ପୁଣି ମାଡ଼ି ଆସିଥିଲା କଳା ବାଦଲ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ସମୟରେ କୌଣସି କାରଣରୁ ହଠାତ୍ ତାଙ୍କ ବାପା ଆତ୍ମହତ୍ୟା କରିଦେଇଥିଲେ। ସାବତ ମା ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ଦୁନିଆକୁ ଭଲ ଭାବେ ବୁଝିବା ପୂର୍ବରୁ ବାପା ମା ଛେଉଣ୍ଡ ହୋଇସାରିଥିଲା ଅନ୍ନପୂର୍ଣ୍ଣା। ଘରେ କେବଳ ତାର ଅସହାୟ ବୁଢ଼ୀମା ହୀରାମଣି। ସେ ବି ବିଚରା କରିବେ କ'ଣ? ନାତୁଣୀକୁ ନୀଳଗିରିର ବୈଷ୍ଣବ ବନ୍ଧ ସେବାଶ୍ରମ ସ୍କୁଲରେ ଛାଡ଼ି ଦେଇଥିଲେ। ସେଠାରେ ରହି ପାଠ ପଢ଼ିଥିଲେ ଅନ୍ନପୂର୍ଣ୍ଣା। ଖୁବ୍ ମେଧାବୀ ଥିଲେ ସେ। ଭଲ ପାଠ ପଢ଼ିବା ସହିତ ଖୁବ୍ ଭଲ ନମ୍ବର ରଖି ଚଳିତ ବର୍ଷ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରିବା ପରେ ବୁଢ଼ୀମା ପାଉଥିବା ଭତ୍ତା ଟଙ୍କା ଓ ଚାଉଳ ବିକ୍ରି କରି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ନାମ ଲେଖାଇଛନ୍ତି। ହେଲେ ପୁଣି ଥରେ ଭାଗ୍ୟର ପରୀକ୍ଷା ଦେବାକୁ ପଡ଼ିଛି ତାଙ୍କୁ। ଯାହାଙ୍କ ଟଙ୍କାରେ ସେ ନାଁ ଲେଖାଇଥିଲେ, ସେହି ବୁଢ଼ୀମା ଏବେ କର୍କଟ ରୋଗରେ ପୀଡ଼ିତ। ତାଙ୍କ ଚିକିତ୍ସାର ଭାର ମଧ୍ୟ ପଡ଼ିଛି ଅନ୍ନପୂର୍ଣ୍ଣାଙ୍କ ଉପରେ। କେମିତି ପଢ଼ିବେ, କୋଉଠି ରହିବେ, ଏଇ ଚିନ୍ତା ଘାରିଛି ତାଙ୍କୁ।
ମୁଁ ଜନ୍ମ ବେଳୁ ମୋ ମା ମରିଗଲେ। ତାପରେ ମୋ ବାପା ଏକୁଟିଆ ମୋତେ ମୂଲ ମଜୁରୀ ଲଗେଇ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଲେ। ତାପରେ ବାପା ଏକ୍ସପୋର୍ଟ କରିଗଲେ। ତାପରେ ମୁଁ ଗୋଟେ ସେବାଶ୍ରମରେ ରହିକି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା ପରେ ଏବେ ମୁଁ ଭଲ ମାର୍କ ରଖି FM କଲେଜରେ ଆଡ଼ମିସନ୍ ହେଲି। ଆଡ଼ମିସନ୍ ପରେ ମୁଁ ଏଇ ମୋ ବୁଢ଼ୀ ମା ଅଛନ୍ତି ଜଣେ, ଯିଏକି କ୍ୟାନ୍ସର ହେଇଛନ୍ତି, ତାଙ୍କରି ଭତ୍ତା ପଇସାରେ ଆଉ ଆଡ଼ମିସନ୍ ହେଲି। ଯାହାଫଳରେ ମୁଁ ଏବେ ମୋ ପାଠ ପଢ଼ିବାରେ ବହୁତ କେହି ନଥିବାରୁ ମୋ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ମୁଁ କିଛି କରିପାରୁନି। ମୋର ଲକ୍ଷ୍ୟ ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ମୋ ଅର୍ଥ ମୋର ବାଧକ ଛାଡ଼ିଛି।
ବୁଢ଼ୀମା କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ଘରେ ତାଙ୍କ ସେବା ନେବା କରୁଛନ୍ତି ଅନ୍ନପୂର୍ଣ୍ଣା। ତାଙ୍କ ପାଇଁ ଘରେ ରୋଷେଇ କରି ଦେଉଛନ୍ତି। ଆଉ ଏପଟେ ଆଡମିସନ କରିଥିଲେ ବି ଏପର୍ଯ୍ୟନ୍ତ ଜଣେ ସାଙ୍ଗ ସହ ମେସ୍ରେ ଅସ୍ଥାୟୀ ଭାବେ ରହୁଛନ୍ତି ସେ। କାରଣ ତାଙ୍କ ପାଖରେ ନା ମେସ୍ ଖର୍ଚ୍ଚ ଦେବା ପାଇଁ ଟଙ୍କା ଅଛି, ନା ହଷ୍ଟେଲ ଆଡମିସନ ପାଇଁ ଟଙ୍କା। ବୁଢ଼ୀମାଙ୍କ 500 ଟଙ୍କା ଭତ୍ତା ଓ ଚାଉଳ ଆଣି ସେ ସାଙ୍ଗ ସହିତ ରହୁଛନ୍ତି ବାଲେଶ୍ୱରରେ। ପୁଣି କେତେବେଳେ ଘରକୁ ଯାଇ ଭଙ୍ଗା ଚାଳିଆ ତଳେ ରୋଗାକ୍ରାନ୍ତ ବୁଢ଼ୀମାଙ୍କର ସେବା ମଧ୍ୟ କରୁଛନ୍ତି। ତାଙ୍କୁ ଆହା ବୋଲି କହିବା ପାଇଁ କେହି ନାହାନ୍ତି। ପଡ଼ିଶା ଜଣେ ଖୁଡ଼ି ତାଙ୍କୁ କିଛିଟା ସହଯୋଗ କରୁଛନ୍ତି ମାନସିକ ସ୍ତରରେ। ଆଉ ଜଣେ ସମ୍ପର୍କୀୟ ଜେଜେବାପା କେତେବେଳେ କେମିତି ଆସି ସାମାନ୍ୟ ସହଯୋଗ କରିଥାନ୍ତି। କିନ୍ତୁ ଅନ୍ନପୂର୍ଣ୍ଣା ଖାଇଲେ କି ନାହିଁ ସେ କଥା ବୁଝିବା ପାଇଁ ତାଙ୍କ ପାଖରେ କେହି ନାହିଁ।
ମୋର ଗୋଟେ ଶିକ୍ଷକ ହେବାର ଇଚ୍ଛା ଅଛି, କିନ୍ତୁ ଏଇ ସବୁ ଅର୍ଥ ଅଭାବରୁ ମୁଁ କିଛି କରିପାରୁନି, ପାଠ ପଢ଼ିପାରୁନି। ମୁଁ ପାଠ ପଢ଼ିବା ପାଇଁ କେହି ଯଦି ବଦାନ୍ୟ ବ୍ୟକ୍ତି, ମୁଁ ସିନା ଆଡ଼ମିସନ୍ ହେଇଯାଇଛି କଲେଜରେ, କିନ୍ତୁ ମୋ ରହିବା ଖାଇବା ଖର୍ଚ୍ଚ ସବୁ ମୁଁ କିଛି ଯୋଗାଡ଼ କରିପାରୁନି। କେହି ଯଦି ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତି, ତାହେଲେ ମୁଁ ତାଙ୍କ ଚିର ଉପକୃତ ହେବି। ଆଉ ସେ ମୁଁ ପଛରେ ତାଙ୍କ ପଇସା ପରିଶୋଧ କରିଦେବି, କିନ୍ତୁ ମୋତେ ବି ଯଦି କେହି ସାହାଯ୍ୟ କରନ୍ତି, ତାହେଲେ ମୁଁ ତାଙ୍କ ପାଖରେ ଋଣୀ ହେଇକି ରୁହନ୍ତି।
ଅନ୍ନପୂର୍ଣ୍ଣାଙ୍କର ଏଭଳି ଦୟନୀୟ ଅବସ୍ଥା ସମ୍ପର୍କରେ ତାଙ୍କ ସମ୍ପର୍କୀୟ ଖୁଡ଼ି ଜଣେ ସମାଜସେବୀ ମହିଳାଙ୍କୁ ଜଣାଇବା ପରେ ସେ ଓଟିଭିର ଆପଣ ଏକା ନୁହନ୍ତିର ସହଯୋଗ ଲୋଡ଼ିଥିଲେ।
ବୁଢ଼ୀ ମା ତାଙ୍କର କ୍ୟାନ୍ସର ଗୋଟେ, ଆଉ ତାଙ୍କ ପାଖରେ ବି ମାନେ ସିଏ ବି ଔଷଧପତ୍ର ଖାଇ, ଔଷଧ ଖାଇବା ପାଇଁ ତାଙ୍କ ପାଖରେ ବି ପଇସା ନାହିଁ। ଏଇ ପିଲାଟା ଯାହା ଭତ୍ତା ସେ ବୁଢ଼ୀଟା ପାଉଛି, ସେଇଥିରେ ଯାହା ଚଳୁଛନ୍ତି ସେମାନେ ଦୁଇ ଜଣ। ଆଉ
ତ ବାପା ମା ଛେଉଣ୍ଡ ଛୁଆଟିକୁ ଦେଖିଲି। ଆଉ ଏମିତି ଗାଁ ଗହଳିରେ ତ ବହୁତ ପିଲା ରହିଯାଉଛନ୍ତି ଯାହାର ବ୍ୟକ୍ତିତ୍ୱ ଲୁଚି ରହିଯାଉଛି, ବାହାରକୁ ବାହାରି ପାରୁନି। ତେଣୁ ତାପରେ ମୁଁ କ'ଣ କଲି ନା, ଆପଣ ଏକା ନୁହନ୍ତି ଓଟିଭିର ପ୍ରୋଗ୍ରାମ ମୁଁ ପ୍ରାୟ ଦେଖେ, ଏଇ ଟାଇପ୍ର ପ୍ରୋଗ୍ରାମ ହୁଏ, ସେଥିପାଇଁ ମୁଁ ତାଙ୍କ ସହଯୋଗ ନେଲି।
ଆମେ ଅନ୍ନପୂର୍ଣ୍ଣାଙ୍କର ଅବସ୍ଥା ଓ ପାଠପଢ଼ାର ଆଗ୍ରହ ଦେଖିବା ପରେ ତାଙ୍କୁ କିଭଳି କେଉଁ ଉପାୟରେ ସହଯୋଗର ହାତ ବଢ଼ାଇ ହେବ ସେଥିପାଇଁ ଚେଷ୍ଟା କରିଥିଲୁ। ଫକୀରମୋହନ ଜୁନିୟର କଲେଜରେ ବହୁ କଷ୍ଟରେ ଆଡମିସନ କରିଥିଲେ ମଧ୍ୟ ହଷ୍ଟେଲ ପାଇନଥିବାରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜୁନିୟର କଲେଜର ଅଧ୍ୟକ୍ଷାଙ୍କୁ ସମସ୍ତ ଘଟଣା ଅବଗତ କରାଇବା ପରେ ହଷ୍ଟେଲରେ ଆଡମିସନ କରିଛନ୍ତି ସେ। ହେଲେ ସେଠାରେ ରହିବା ଖାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ସହ ବହିପତ୍ର ଏବଂ କଲେଜ ଖର୍ଚ୍ଚ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଆପଣ ଏକା ନୁହନ୍ତି ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ସେ ତାଙ୍କୁ ବହିପତ୍ର ଦେବା ପାଇଁ ରାଜି ହୋଇଛନ୍ତି। ହଷ୍ଟେଲ ଖର୍ଚ୍ଚ ବାବଦରେ କିଭଳି ସହଯୋଗ କରିହେବ ସେ ନେଇ ମଧ୍ୟ ଚେଷ୍ଟା କରିବେ ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ, ଅନ୍ନପୂର୍ଣ୍ଣା ତାଙ୍କ ପଞ୍ଚାୟତର ଝିଅ। ଯଦିଓ ସେ ଅନେକ ଦିନ ହେବ ତାଙ୍କୁ ଦେଖିନାହାନ୍ତି, କିନ୍ତୁ ତାଙ୍କୁ ଏବଂ ତାଙ୍କ ପରିବାର ବିଷୟରେ ଭଲ ଭାବେ ଜାଣନ୍ତି। ତାଙ୍କ ପାଠପଢ଼ା ପାଇଁ ଯାହା ଦରକାର ସେ ବହନ କରିବେ।
ତାର ବାପା ଅଳ୍ପ ବୟସରେ ମରିଗଲା, ତା ମା ବି ନାହିଁ, ଛାଡ଼ିକି ପଳେଇଥିଲା। ତେଣୁ ତା ବୁଢ଼ୀ ମାଟା ଗୋଟେ କୁଡ଼ିଆ ଘର ଅଛି, ସେଠି ପାଣି ଫାଣି ପଶିଯାଏ, ସେଥିରେ ସେ ବୁଢ଼ୀ ମା କଷ୍ଟ ଚଳେଇ ବୈଷ୍ଣବବନ୍ଧ ସ୍କୁଲରେ ପଢ଼ୁଥିଲା ହଷ୍ଟେଲରେ ରହିକିରି।
ବର୍ତ୍ତମାନ ତାକୁ କ'ଣ ସହଯୋଗ କରିବ? ଏତେ ଲକ୍ଷ୍ୟ ରଖିଛି ଯେ ଟିଚର ହେବ ସେ।
ତା ପଢ଼ାପଢ଼ି ବ୍ୟବସ୍ଥା କରିଦେବା, ତାକୁ କିଛି ଷ୍ଟାଇପେଣ୍ଡ ମିଳିବ, ବାକି ଆମେ ମୁଁ ସାହାଯ୍ୟ କରିକି ତାକୁ କରିଦେବା। ଏମିତି କେତେ ଛୁଆଙ୍କୁ କରୁଛୁ, ତାକୁ କରିଦେବା, କ'ଣ ସେଠି।
ସେ ତାଙ୍କର ତ ବାପା ମା କେହି ନାହାନ୍ତି, ବାପାଙ୍କର ମାମୁଁ ଜଣେ ହେବେ ତାର ଅଜା, ତାଙ୍କ ସହିତ ଆସିକି ପ୍ରଥମେ ମୋତେ ସେ ଭେଟିଥିଲେ। କହିଲେ ମ୍ୟାଡ଼ାମ୍ ଗୋଟେ ହଷ୍ଟେଲଟେ ଦିଅନ୍ତୁ, ବାପା ମା ଛେଉଣ୍ଡ ପିଲା ସେ, ଏକଥା ମୋତେ କହିଥିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଚେଷ୍ଟା କରିବି। ତାପରେ ଗତକାଲି ମୋତେ ନନା ଆମ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମୋତେ ରିକ୍ୱେଷ୍ଟ ମାନେ ଫୋନ୍ କରି କହିଲେ ମ୍ୟାଡ଼ାମ୍ ଗୋଟେ ସିଟ୍ ହେଇପାରିବ କି ସେ ପିଲା ପାଇଁ? ମୁଁ କହିଲି ହଉ, ମୁଁ କାଲି କଲେଜ ଗଲେ ଦେଖିବି ଆଉ କେତେଟା ସିଟ୍ ଅଛି କ'ଣ କରିଛି ମୁଁ ଦେଖିବି। ଆଉ ମେରିଟ୍ରେ ଚେଷ୍ଟା କଲୁ, ଟିକେ କମ୍ ପରସେଣ୍ଟ ଥିଲା, ହେଲେ ବି ହେଇଗଲା ତାର। ST ପିଲା ସେ ଯେହେତୁ ତା ପାଇଁ ସିଟ୍ ଗୋଟେ ଆମେ ଦେଇଦେଇଛୁ, ହଷ୍ଟେଲ ବର୍ତ୍ତମାନ ପାଇଯାଇଛି, ସେ ହଷ୍ଟେଲରେ ରହିବ, କିଛି ଅସୁବିଧା ନାହିଁ। ଆଉ ହଷ୍ଟେଲର ସିଟ୍ ରେଣ୍ଟଟା ଖାଲି ଯେଉଁ 550 ଟଙ୍କା, ସେଇଟାକୁ ବିୟର କରିବାକୁ ପଡ଼ିବ, କେମିତି କେଉଁ ହେଡ଼୍ରୁ ଆରେଞ୍ଜ କରାହେବ। ଆଉ ଖାଇବାଟା ମେସିଂଟା ମୁଁ ଭାବୁଛି ଅଟୋନମସ୍ କଲେଜକୁ କହିଲେ ପ୍ରିନ୍ସିପାଲ୍ ସାର୍ ସେଟାକୁ ଏଲାଉ କରିଦେଲେ ଯେତିକି ପିଲାଙ୍କ ପାଇଁ ରୋଷେଇ ହେଉଛି ସେଇଠି ତା ଖାଇବାଟା ଆଡ଼ଜଷ୍ଟ ହେଇଯିବ। ଆଉ ତା ବହିପତ୍ର ଗୁଡ଼ା ମୁଁ ଭାବୁଛି ମୁଁ କଲେକ୍ସନ୍ କରିଦେବି, ତାର ଯେତିକି ଆର୍ଟ୍ସରେ ବହି ଗୁଡ଼ାକ ମୁଁ ତାକୁ ଦେଇଦେବି, ପାଠ ପଢ଼ିବ। ଆଉ ଖାତା ପେନ୍ ଫେନ୍ ଯାହା ଯେତେବେଳେ ଦରକାର ମୁଁ ତାକୁ ଦେଇଦେବି।
ସ୍ୱଭାବରେ ସରଳ ଏବଂ ଖୁବ୍ ମେଧାବୀ ଛାତ୍ରୀ ଅନ୍ନପୂର୍ଣ୍ଣା।
ଦାରିଦ୍ର୍ୟର କଷଣରେ ଆଉଟୁପାଉଟୁ ହେଉଥିବା ଏହି ନିରୀହ, ନିଷ୍କପଟ ଓ ବାପା ମା ଛେଉଣ୍ଡ ଛାତ୍ରୀ ଅନ୍ନପୂର୍ଣ୍ଣା ଲକ୍ଷ୍ୟ ରଖିଛି ଜୀବନରେ ଭଲ ପାଠ ପଢ଼ି ଜଣେ ଶିକ୍ଷୟିତ୍ରୀ ହୋଇ ସମାଜର ଅସହାୟ ପିଲାଙ୍କୁ ପାଠ ପଢ଼ାଇବେ। ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସେ ତାଙ୍କ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି। କେବଳ ଲୋଡ଼ା ଆର୍ଥିକ ସାହାଯ୍ୟ ପାଠ ପଢ଼ିବା ପାଇଁ।
ମୁଁ ପଢ଼ିବି, ଗଢ଼ିବି ଏବଂ ଶ୍ରେଷ୍ଠ ହେବି। ରାଜ୍ୟ ସରକାରଙ୍କ ଏଭଳି ସ୍ଲୋଗାନ ସତେ ଯେଭଳି ଅନ୍ନପୂର୍ଣ୍ଣା ପାଇଁ ହୋଇଛି ସାତ ସପନ। ଏବେ ଜୀବନ ସହିତ ସଂଗ୍ରାମ କରୁଛି ଅନ୍ନପୂର୍ଣ୍ଣା, ବଞ୍ଚିବା ସହିତ ପାଠ ପଢ଼ିବା ପାଇଁ ମଧ୍ୟ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ନାମ ଲେଖାଇଛି ସତ, କିନ୍ତୁ ପାଠ ପଢ଼ିବା ପାଇଁ ତା ପାଖରେ ନା ଅଛି ପଇସା, ନା ବଞ୍ଚିବା ପାଇଁ ଅଛି ରାହା। ଏଭଳି ପରିସ୍ଥିତିରେ ଜୀବନ ସହିତ ସଂଗ୍ରାମ କରୁଛି ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣାଙ୍କୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଅନ୍ନପୂର୍ଣ୍ଣା ମୁର୍ମୁ, ଗ୍ରାମ ସାଇଡିଂ, ଗୋପୀନାଥପୁର, ପୋଷ୍ଟ ନୀଳଗିରି, ଜିଲ୍ଲା ବାଲେଶ୍ୱର। ଫୋନ୍ ନମ୍ବର 7894154335। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7894154335। ଘରର ରୋଜଗାରିଆ ଲୋକ ଏବେ ରୋଗଶଯ୍ୟାରେ। ପରିବାରର ବୋଝ ସମ୍ଭାଳୁଥିବା ଲୋକଟା ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛି। ଚିନ୍ତା ବଢ଼ାଇ ଦେଇଛି ରୋଗ। ଯାହା କିଛି ସମ୍ବଳ ଥିଲା ବିକି ଭାଙ୍ଗି ଚିକିତ୍ସା ସରିଗଲା, ହେଲେ ରୋଗ ଭଲ ହେଲା ନାହିଁ।
ଜୀବନ ସହିତ ସଂଗ୍ରାମ କରୁଛନ୍ତି କାଳୁମୁନି। କିଡନୀ ରୋଗରେ ପୀଡ଼ିତ ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସେ। ପରିବାର ଲୋକେ ମଧ୍ୟ ଚିନ୍ତାରେ। ଯାହା କିଛି ସମ୍ବଳ ଥିଲା ସେତକ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା, ହେଲେ ରୋଗ ଭଲ ହେଲା ନାହିଁ। ଧୀରେ ଧୀରେ ରୋଗ ବଢ଼ିଲା। ଜଣାପଡ଼ିଲା ଗୋଟିଏ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅନ୍ୟଟି 25% ଭଲ ଅଛି। ପାଦତଳୁ ମାଟି ଖସିଗଲା କାଳୁମୁନିଙ୍କର। ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛିଦିନ ଔଷଧ ଖାଇଲେ, ହେଲେ ସେତେବେଳକୁ ରୋଗ ବଢ଼ି ସାରିଥାଏ। ଦରକାର ପଡ଼ିଲା କିଡନୀ ଡାୟାଲିସିସ୍। ମାଗଣାରେ ଡାୟାଲିସିସ୍ କରିବା ପାଇଁ ସରକାରୀ ଡାକ୍ତରଖାନାରେ ସୁବିଧା ରହିଛି, ହେଲେ କାଳୁମୁନିଙ୍କ ପାଇଁ ସେ ସୁବିଧା ଅପହଞ୍ଚ। ବାରମ୍ବାର ସରକାରୀ ଡାକ୍ତରଖାନା ଦୌଡ଼ି ଦୌଡ଼ି ସେ ନିରାଶ ହୋଇପଡ଼ିଲେଣି। ଏବେ ଖାଲି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି।
ସାର୍, ମୋର ଷ୍ଟୋନ୍ ହେଇଥିଲା। ଷ୍ଟୋନ୍ ହେଲା ପରେ ମୁଁ ଷ୍ଟୋନ୍ ଅପରେସନ୍ କଲି, ପ୍ରାୟ ଲକ୍ଷେ ଖଣ୍ଡେ ସରିଗଲା। ସେଇଠୁ 5 ବର୍ଷ ଘରେ ବସିଲି। ବସିଲା ପରେ ପରିବାର ଚାରି ଜଣଙ୍କୁ ଖାଇବା ଉପରେ। ତାପରେ ମୁଁ ତାମିଲ ଗଲି ହେରି। ତାମିଲ ଗଲା ପରେ 3 ମାସ କାମ କରିଛି, ପାଦ ଦୁଇଟା ଫୁଲିଗଲା। କ'ଣ ହେଲା, ପାଦ ଦୁଇଟା ମୋର ଫୁଲିଗଲା ବୋଲି ଚେକଅପ୍ କଲି। ପିସାବ ଜାଗା ଗଲେ ସେଠି ଡକ୍ଟର ଲେଖିଦେଲା ବୋଲେ ଅଲ୍ଟ୍ରାସାଉଣ୍ଡ କର ବୋଲି। ପେଟଟାକୁ ଅଲ୍ଟ୍ରାସାଉଣ୍ଡ କଲା ବେଳୁ ଗୋଟେ ପୁରା ଖରାପ ହେଇଗଲାଣି, ଆଉ ଗୋଟେ 95% ଷ୍ଟାର୍ଟିଂ ହେଇଗଲାଣି, 5% ଭଲ ଅଛି। କିଡ଼ନୀ ଦୁଇଟା।
କିଡ଼ନୀ ପ୍ରୋବ୍ଲେମ୍ ବାହାରିଲେ ତାଙ୍କେ ଦୁଇ ଗାଡ଼ିରେ ବସେଇକି ଜଣେ ଧରିକିରି ଆସିଲା ହାରି। ଭୁବନେଶ୍ୱରରେ ଏମ୍ସରେ ଦେଖେଇଲୁ। ସବୁ ରିପୋର୍ଟ ପତ୍ର କାଢ଼ାକୁଢ଼ି କରିକିରି ଦେଖ ଯାହା ମେଡ଼ିସିନ ପତ୍ର କଲୁ। ମାସ 2 ମାସ 3 ମାସ ରହିକିରି ସେଇଠୁ ଡକ୍ଟର କହିଲେ ମେଡ଼ିସିନ ଖାଅ। ମାସକୁ 10,000 ଟଙ୍କାର ମେଡ଼ିସିନ ଖାଇଲେ ବର୍ଷେ। ତାପରେ କହିଲେ କି ଡାଇଲିସିସ୍ କରିବା ପାଇଁ। ହେଲେ ସପ୍ତାହକୁ ଏବେ ଦୁଇଥର ଡାଇଲିସିସ୍ କରୁଛୁ। 5 ମାସ, 5 ମାସ ହେଲା। ସପ୍ତାହକୁ ତ 12,000 ସରିଯାଉଛି, ମାସକୁ 40,000 ସରିଯାଉଛି।
ଯେଉଁ ପରିବାରରେ ଦିନେ ହସଖୁସିର ମାହୋଲ ଥିଲା, ଏବେ ସେହି ପରିବାରରେ ଦୁଃଖର କଳା ବାଦଲ। ଟିଣ ଛପର ଘରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୁରା ପରିବାର। ପ୍ରତିଦିନ ଦିଓଳି ଖାଇବା ପାଇଁ କଷ୍ଟ କରିବାକୁ ପଡୁଛି। ଏପଟେ ଆଗକୁ ଝିଅର ବାହାଘର, ସେଥିପାଇଁ ମଧ୍ୟ ଟଙ୍କା ଦରକାର। ଏସବୁ ଦେଖି ହତାଶ ହୋଇପଡ଼ିଲେଣି କାଳୁମୁନି। ଦୁଃଖରେ ଭାଙ୍ଗି ପଡ଼ିଲେଣି ସେ।
ସବୁ ବିଲବାଡ଼ି, ଘର ପ୍ଲଟ ଯାହା ଅଛି ସବୁ ବିକିଦେଲୁଣୁ। ଆଉ ଗୋଟେ ଜାଗାଟି ଥିଲା ଯେ ସେଇଠି ଟିଣ ପକେଇକିରି ମାଟି ଘର ଟିକେ କରିକିରି ଅଛୁ। ଆଉ ଛୋଟ ଛୋଟ ପିଲା ବନେଇଲେ କାମ କରିବା ଅର୍ଜି ଆଉ କିଏ ନାହାନ୍ତି, କିଏ ପଇସା ସାହାଯ୍ୟ ବୋଲି କିଏ ଆମକୁ ନାହିଁ। ନଥିବାରୁ ଗୋଟେ ଦୁଇଟା ପିଲାକୁ ଭୁବନେଶ୍ୱର ହୋଟେଲରେ ନେଇକି ରଖିଛି କାମ କରିବା ପାଇଁ।
ଇଆଡ଼େ ଝିଅର ବାହାଘର ଫାଲ୍ଗୁନ ମାସରେ, ଘର ଏ ଦ୍ୱାର ଏଇଭଳିଆ, କେମିତି କରି କ'ଣ କରି ମୋ ମୁଣ୍ଡରେ ଆଉ କିଛି ବୁଦ୍ଧି ଦେଉନି।
ନା, ସରକାର ସାହାଯ୍ୟରୁ କ'ଣ ମିଳିଲେ କେତେ ପଇସା ମୋ ସ୍ୱାମୀ ଆଉ କେତେଦିନ ବଞ୍ଚିକିରି ରହିପାରିବେ।
ଜଣାପଡ଼ିଲା ପରେ ସେ ପ୍ରତି ସପ୍ତାହକେ ଦୁଇଥର ଭୁବନେଶ୍ୱର ଯାଉଛି, ତାର ଟେଷ୍ଟ କରିକି ଆସିଛି।
ଆସିଲେ ମିନିମମ୍ ତାର ଦୁଇଥର ବହୁତ ପଇସା ଖର୍ଚ୍ଚ କରି ବର୍ତ୍ତମାନ ତାର ଘରେ ରହିବାକୁ ମଧ୍ୟ ଜାଗା ନାହିଁ। ଜମି ବାଡ଼ି ସବୁ ସମ୍ପତ୍ତି ସିଏ ବିକ୍ରି କରିଦେଲାଣି।
ଚିକିତ୍ସା ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସହଯୋଗ ସହାୟତା ମିଳିପାରି ନାହିଁ। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସହଯୋଗ ମିଳିବ, ତାହେଲେ ସେଇ ଲୋକଟି ଉପକୃତ ହେବେ।
ଶେଷରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ନିଜ ଦୁଃଖ ବିଷୟରେ ଜଣାଇଥିଲେ କାଳୁମୁନି। ଏନେଇ ଅବଗତ ହେବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ସୋରଡ଼ା ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ। ଏମିତିକି ସ୍ଥାନୀୟ ବିଧାୟକ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ସେ କିଡ଼ନୀ ରୋଗୀ ପାଇଁ କିଛି ସୁବିଧା ଏଇ ସୋରଡ଼ା ସିଏଚ୍ସିରେ ଉପଲବ୍ଧ ନାହିଁ କି ଆମ ବ୍ଲକରେ ମଧ୍ୟ ବଡ଼ଗଡ଼ ସିଏଚ୍ସି ଅଛି, ସେଠି ମଧ୍ୟ ନାହିଁ। ଯଦି ସେ ରୋଗ ଚିହ୍ନଟ ହେଇପାରିଛି, ସେ ସୁବିଧା କେବଳ ସେଇ ଏସ୍ସି ମେଡ଼ିକାଲ କଲେଜରେ କିମ୍ବା ଭୁବନେଶ୍ୱର କୌଣସି ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଉପଲବ୍ଧ ହେଇପାରିବ।
ତାଙ୍କର ଗୋଟେ ଫର୍ମ ଅଛି, ଫିଲ୍ଅପ୍ କରିକି ଦେଲା ପରେ ଯେଉଁ ଘୋଷଣା କରୁଛନ୍ତି ପୁରୁଷମାନଙ୍କୁ 5 ଲକ୍ଷ, ସ୍ତ୍ରୀମାନଙ୍କୁ 7 ଲକ୍ଷ, ଏବେ 10 ଲକ୍ଷ କରିଦେଲେ। ସେଇଟାରେ ବହୁତ ଲୋକର ମୁଁ କରିଦେଲିଣି। ସେ ଆସିଲେ ନିଶ୍ଚିତ ଆମେ କରିଦେବା।
ଆମେ ଆଶା କରିବୁ ସ୍ଥାନୀୟ ବିଧାୟକ ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ, କାଳୁମୁନିଙ୍କ ଦୁଃଖ ବୁଝିବେ, ଆର୍ଥିକ ସହାୟତା ସହ ଚିକିତ୍ସା କରାଇବା ପାଇଁ ସବୁପ୍ରକାର ବ୍ୟବସ୍ଥା କରିଦେବେ। ତେବେ ସରକାରୀ ସହାୟତା ନୁହେଁ, ଆପଣମାନେ ମଧ୍ୟ ଚାହିଁଲେ କାଳୁମୁନିଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କାଳୁମୁନି, ଗ୍ରାମ ସିନ୍ଧିକେନ୍ଦୁ, ପୋଷ୍ଟ ସିନ୍ଧିକେନ୍ଦୁ, ଭାୟା ବଡ଼ଗଡ଼, ବ୍ଲକ ସୋରଡ଼ା, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 9668210372। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9668210372।